ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଏଫ୍ଏମ୍ରେ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଆଜି ସକାଳର 15ଟି ଗୁରୁତ୍ୱପୂର୍ଣ୍ଣ ଖବର ମୁଁ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ତେବେ ଚ୍ୟାନେଲକୁ ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ 15ଟି ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି, ଚାଲନ୍ତୁ ଜାଣିନେବା। ବର୍ତ୍ତମାନର ପ୍ରଥମ ଖବର, କରୋନା ମହାମାରୀ ସଙ୍କଟ ମଧ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ମନ୍ତ୍ରିସ୍ତରୀୟ କ୍ୟାବିନେଟ୍ ବୈଠକ କରିଛନ୍ତି। ଏହି ବୈଠକରେ ମୋଦି ଦେଶର କରୋନା ରୋଗୀଙ୍କ ପାଇଁ ଉପଲବ୍ଧ ହେଉଥିବା ଅମ୍ଳଜାନ ଏବଂ ଔଷଧର ଉପଲବ୍ଧତା ବାବଦରେ ସମୀକ୍ଷା କରିଛନ୍ତି। ମୋଦି କହିଛନ୍ତି ଯେ ବର୍ତ୍ତମାନ ସମୟରେ ସ୍ଥିତିକୁ ମୁକାବିଲା କରିବା ପାଇଁ ସବୁ ମନ୍ତ୍ରାଳୟ ଏକଜୁଟ ହୋଇ କାମ କରୁଛନ୍ତି। ସେହିପରି କେନ୍ଦ୍ର ମନ୍ତ୍ରୀମାନଙ୍କୁ ମୋଦି କହିଛନ୍ତି ଯେ ସେମାନେ ନିଜ ଅଞ୍ଚଳ ଲୋକଙ୍କ ସହ ସମ୍ପର୍କ ରଖନ୍ତୁ। ସେମାନଙ୍କ ଅଞ୍ଚଳର ଲୋକଙ୍କୁ ସାହାଯ୍ୟ କରିବା ସହ ମତାମତ ଦେବାକୁ ମୋଦି ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟର ଦକ୍ଷିଣ, ଉତ୍ତର ଓ ଆଭ୍ୟନ୍ତରୀଣ ପ୍ରାୟ 10ଟି ଜିଲ୍ଲାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ର ସମ୍ଭାବନା ରହିଛି ବୋଲି ଆଜି ଅପରାହ୍ନରେ ଭୁବନେଶ୍ୱରସ୍ଥିତ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଜାରି ଏକ ସତର୍କ ସୂଚନାରେ କୁହାଯାଇଛି। ଏଥିସହ କାଳବୈଶାଖୀ ଭୟ ରହିଥିବା ଏହିସବୁ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଯାହାକି ପୁରୀ, ଖୋର୍ଦ୍ଧା, ଗଞ୍ଜାମ ରହିଛି। ପରବର୍ତ୍ତୀ ଖବର, କରୋନା ନେଲା ଆଉ ଏକ ସାମ୍ବାଦିକଙ୍କ ଜୀବନ। ଟିଭି ପରଦାରେ ଲୋକଙ୍କୁ ସଚେତନ କରାଉଥିବା ବରିଷ୍ଠ ସାମ୍ବାଦିକ ରୋହିତ ସାରଦାନଙ୍କ ବିୟୋଗ ଘଟିଛି। ଗତ କିଛି ଦିନ ହେବ କରୋନାରେ ସଂକ୍ରମିତ ଥାଇ ଚିକିତ୍ସିତ ହେଉଥିଲେ ରୋହିତ। କିନ୍ତୁ ହଠାତ୍ କରୋନା ନିଷ୍ଠୁର ସାଜି ଜଣେ ଜାତୀୟ ସ୍ତରରେ ପରିଚିତ ଚେହେରାକୁ ନେଇଯାଇଛି କରୋନା। ରୋହିତ ସାରଦାନା ଆଜତକ୍ ନ୍ୟୁଜ୍ ଚ୍ୟାନେଲରେ ଉଚ୍ଚକୋଟୀର ଉପସ୍ଥାପକ ଥିଲେ, କିନ୍ତୁ ତାଙ୍କ ବିତର୍କ ଏବଂ ଉପସ୍ଥାପନା ଶୈଳୀକୁ ଆଉ ଦେଖିପାରିବେନି ଦର୍ଶକ। ପରବର୍ତ୍ତୀ ଖବର, ଓଡ଼ିଶାରେ ଏବେ ଅକ୍ସିଜେନର କୌଣସି ଅଭାବ ନାହିଁ। ରାଜ୍ୟରେ ଏବେ ଦିନକୁ 45 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ବ୍ୟବହାର ହେଉଥିବା ବେଳେ ହଠାତ୍ ଅଧିକ ଉତ୍ପାଦନ ହେଉଛି। ଫଳରେ ଆମେ ବାହାର ରାଜ୍ୟର ଚାହିଦା ମେଣ୍ଟାଉଛୁ ବୋଲି ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ର କହିଛନ୍ତି। ସେ କହିଛନ୍ତି ଯେ କୌଣସି ହସ୍ପିଟାଲରେ ଯେପରି ଅକ୍ସିଜେନ୍ ସିଲିଣ୍ଡର ଖାଲି ରହିବ ନାହିଁ, ତାହା ନିଶ୍ଚିତ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ପରବର୍ତ୍ତୀ ଖବର, ମେ 3ରୁ 15 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ଦିନ 2ଟାରୁ ଦୋକାନ ବନ୍ଦ କରିବାକୁ ନିଷ୍ପତ୍ତି ନେଇଛି ରାଜ୍ୟ ବ୍ୟବସାୟୀ ମହାସଂଘ। ବଢ଼ୁଥିବା କରୋନା ସଂକ୍ରମଣ ଦୃଷ୍ଟିରୁ ମହାସଂଘ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଛି। ଏନେଇ ମହାସଂଘ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅବଗତ କରାଯାଇଛି ବୋଲି ରାଜ୍ୟ ବ୍ୟବସାୟୀ ମହାସଂଘ ସମ୍ପାଦକ ସୁଧାକର ପଣ୍ଡା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ସମଗ୍ର ଯାଜପୁର ଜିଲ୍ଲାରେ ସପ୍ତାହାନ୍ତ ଲକଡାଉନ୍ ଘୋଷଣା କରାଯାଇଛି। ସହରାଞ୍ଚଳରେ ପୂର୍ବରୁ ସପ୍ତାହାନ୍ତ ସଟ୍ଡାଉନ୍ ଥିବାବେଳେ ଏବେ ଜିଲ୍ଲାରେ ଥିବା 311 ପଞ୍ଚାୟତରେ ସରପଞ୍ଚମାନେ ନିଜ ନିଜ ପଞ୍ଚାୟତରେ ସଟ୍ଡାଉନ୍ ଘୋଷଣା ପାଇଁ ଜିଲ୍ଲାପାଳମାନଙ୍କୁ ନିବେଦନ କରିଥିଲେ। ଫଳରେ ସମଗ୍ର ଜିଲ୍ଲାରେ ସପ୍ତାହାନ୍ତ ଲକଡାଉନ୍ ହୋଇଛି ବୋଲି ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋର ସୂଚନା ଦେଇଛନ୍ତି। ଏହି ସମୟରେ ଜରୁରୀକାଳୀନ ସେବା ଜାରି ରହିବ ବୋଲି ସେ କହିଛନ୍ତି। ପରବର୍ତ୍ତୀ ଖବର, ବିବାହକୁ ନେଇ ଆସିଛି ବଡ଼ ଖବର। ବିବାହକୁ ନେଇ ପ୍ରତ୍ୟେକ ପୁଅ ଏବଂ ଝିଅଙ୍କ ମଧ୍ୟରେ ଉତ୍ସାହ ଭରି ରହିଥାଏ। କାରଣ ବର ଓ କନ୍ୟା ବେଶରେ ସଜେଇ ହେବା ଦିନ ପୁଅ ଏବଂ ଝିଅଙ୍କ ଜୀବନରେ ଥରୁଟିଏ ହିଁ ଆସିଥାଏ। ଏଥିପାଇଁ ବିବାହ ଦିନ ବର ଓ କନ୍ୟା ସଜେଇ ହୋଇଥାନ୍ତି। ନିକଟରେ କନ୍ୟା ନିଜର ବିବାହ ପାଇଁ ବିୟୁଟି ପାର୍ଲରରୁ ସଜେଇ ହୋଇ ବାହାରୁଥିବା ବେଳେ ଖବର ଆସିଥିଲା କି ବିବାହ ଭାଙ୍ଗି ଯାଇଛି। ପରବର୍ତ୍ତୀ ଖବର, ମେ 1ରୁ ସାରା ଦେଶରେ 18 ବର୍ଷରୁ ଉର୍ଦ୍ଧ୍ୱ ବର୍ଗର ଲୋକମାନଙ୍କ ଟିକାକରଣ ଆରମ୍ଭ ହେଉଥିବା ବେଳେ ଓଡ଼ିଶାରେ ସପ୍ତାହାନ୍ତ ସଟ୍ଡାଉନ୍ ଯୋଗୁଁ ଟିକାକରଣ ହେବ ନାହିଁ ବୋଲି ରାଜ୍ୟ ସ୍ୱାସ୍ଥ୍ୟ ସଚିବ ପ୍ରଦୀପ ମହାପାତ୍ର ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବେସାମରିକ ବିମାନ ଚଳାଚଳ ନିର୍ଦ୍ଦେଶାଳୟ ବା ଡିଜିସିଏ କରୋନା ଭୂତାଣୁ ମହାମାରୀ ହେତୁ 31 ମେ 2021 ପର୍ଯ୍ୟନ୍ତ ଆନ୍ତର୍ଜାତୀୟ ବିମାନ ଉଡ଼ାଣ ଉପରେ ରୋକ ଲଗାଯାଇଛି। ଡିଜିସିଏ ଦ୍ୱାରା ଏହି ଘୋଷଣା ପରେ ଆସନ୍ତା ମାସ ଶେଷ ପର୍ଯ୍ୟନ୍ତ ସମସ୍ତ ଆନ୍ତର୍ଜାତୀୟ ବିମାନ ଚଳାଚଳ ବନ୍ଦ ରହିବ। ସୂଚନା ଥାଉ କି କରୋନା ମହାମାରୀ ହେତୁ ଗତବର୍ଷ ମାର୍ଚ୍ଚରେ ଆନ୍ତର୍ଜାତୀୟ ଯାତ୍ରା ଉପରେ ପ୍ରତିବନ୍ଧକ ଲଗାଯାଇଥିଲା। ପରବର୍ତ୍ତୀ ଖବର, ଭାରତରେ କରୋନା ମହାମାରୀ କାୟା ବିସ୍ତାର କରିବାରେ ଲାଗିଛି। କରୋନା କରାଳ ରୂପ ଭାରତରେ ଏବେ ଦେଖିବାକୁ ମିଳିଛି। ମହାମାରୀ ଏବେ ମୃତ୍ୟୁର ବିଭୀଷିକା ରଚାଇବାରେ ଲାଗିଛି ଏବଂ ମାସକ ମଧ୍ୟରେ ପ୍ରାୟ 45,000 ଲୋକଙ୍କ ଜୀବନ ନେଲାଣି। ଏପ୍ରିଲ ମାସର ପରିସଂଖ୍ୟାନକୁ ଯଦି ଆମେ ନଜର ପକାଇବା, କେବଳ ଏପ୍ରିଲ ମାସରେ ନୁହେଁ, ଏପ୍ରିଲ ମାସର ଶେଷ ସୁଦ୍ଧା 45,000 ଲୋକଙ୍କ ଜୀବନ ଚାଲିଯାଇଥିବା ବେଳେ ସକ୍ରିୟ ରୋଗୀଙ୍କ ସଂଖ୍ୟା 25 ଲକ୍ଷକୁ ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, କରୋନା ସ୍ଥିତି ନେଇ ସିଏମ୍ସି କମିଶନର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି, କଟକରେ ଆରମ୍ଭ ହେବ ସ୍ୱେଚ୍ଛାକୃତ ଲକଡାଉନ୍। ସଂକ୍ରମଣ ବଢ଼ୁଛି, ତେଣୁ ବ୍ୟବସାୟୀ ସଂଘ ନିଷ୍ପତ୍ତି ନେଉଛନ୍ତି। ସୋମବାରଠାରୁ ମେ 15 ତାରିଖ ଯାଏଁ ଲକଡାଉନ୍ ଲାଗୁ କରିବାକୁ ସିଏମ୍ସିକୁ ଜଣାଇଛି ସଂଘ। ମାର୍କେଟ ଆସୋସିଏସନ୍, ଟ୍ରେଡର ଆସୋସିଏସନମାନଙ୍କ ସହିତ ମିଟିଂ କରାଯାଇଥିଲା। ଦିନ 2ଟାରୁ ଦୋକାନ ବଜାର ବନ୍ଦ ରହିବ। ଏହି ନିୟମ ସୋମବାରଠାରୁ ଲାଗୁ କରାଯିବ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବ୍ୟବସାୟୀ ସଂଘ ସ୍ୱେଚ୍ଛାକୃତ ଭାବେ ଏଭଳି ନିଷ୍ପତ୍ତି ନେଇଛି, ଯାହା ଅତ୍ୟନ୍ତ ସ୍ୱେଚ୍ଛାକୃତ।
ଏବଂ କରୋନାର ଚେନ୍କୁ ଭାଙ୍ଗିବାରେ ଏହା ସହାୟକ ହେବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଖବର, ଯୁକ୍ତ 2 ପରୀକ୍ଷା ବାତିଲ ଦାବିରେ ଦୁଇ ଦୁଇ ଥର ରାଜରାସ୍ତାକୁ ଓହ୍ଲାଇ ପ୍ରତିବାଦ କରିଥିବା ବେଳେ ଆଜି ତୃତୀୟ ଥର ପାଇଁ ସାମ୍ବାଦିକ ସମ୍ମିଳନୀ କରି ଗଣଶିକ୍ଷା ମନ୍ତ୍ରୀଙ୍କୁ ଚେତାବନୀ ଦେଇଛନ୍ତି ଛାତ୍ରଛାତ୍ରୀ। ଗତ 26 ତାରିଖରେ କରିଥିବା ପ୍ରତିବାଦୀର ଅଧିକାଂଶ ଛାତ୍ରଛାତ୍ରୀଙ୍କୁ ପୋଲିସ ଗିରଫ କରି ସେମାନଙ୍କ ନାଁରେ ଦଫା ଲଗାଇଛି। ଏହାକୁ ନେଇ ଛାତ୍ରଛାତ୍ରୀମାନେ ଅସନ୍ତୁଷ୍ଟ ପ୍ରକାଶ କରିଛନ୍ତି। ପରବର୍ତ୍ତୀ ଖବର, ଏବେ ଯଦି ନାଗରିକମାନେ ସାମାଜିକ ଗଣମାଧ୍ୟମରେ ସେମାନଙ୍କର ସମସ୍ୟା କଥା ଜଣାନ୍ତି, ତେବେ କୌଣସି ରାଜ୍ୟ ତା ଉପରେ କଟକଣା ଜାରି କରିପାରିବ ନାହିଁ ବୋଲି ଆଜି ସୁପ୍ରିମକୋର୍ଟ ଚେତାବନୀ ଦେଇଛନ୍ତି। ସୂଚନା ଅନୁସାରେ, କଟକଣା ଯୋଗୁଁ କୌଣସି ନାଗରିକ ହଇରାଣ ହେଲେ ତାହାକୁ ଅଦାଲତ ଅବମାନନା ଭାବେ ବିବେଚନା କରିବ ବୋଲି ସୁପ୍ରିମକୋର୍ଟ ସତର୍କ କରାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଦୁଷ୍କର୍ମକାରୀଙ୍କୁ ପିଟି ପିଟି ମାରିଦେଲେ ଲୋକ। ବାଲେଶ୍ୱର ଜିଲ୍ଲା ସୋର ଥାନା ସିଙ୍ଗାଖୁଣ୍ଟା ଅଞ୍ଚଳର ଜଣେ ମହିଳାଙ୍କ ସ୍ୱାମୀ ନଥିବା ସମୟରେ ତାଙ୍କୁ ବସନ୍ତ ସିଂ ନାମକ ଜଣେ ଯୁବକ ଏକ ଘରକୁ ଟେକି ନେଇ ଦୁଷ୍କର୍ମ କରିଥିଲେ। ଖବର ପାଇ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କୁ ଉଦ୍ଧାର କରିଥିଲେ ଏବଂ ତାପରେ ପିଟି ପିଟି ସେହି ଦୁଷ୍କର୍ମକାରୀଙ୍କୁ ମାରିଦେଲେ। ପରବର୍ତ୍ତୀ ଖବର, କୋଭିଡ-19ରେ ଆକ୍ରାନ୍ତ ହୋଇଥିବା ପଦ୍ମ ବିଭୂଷଣ ସମ୍ମାନପ୍ରାପ୍ତ ଭାରତର ପୂର୍ବତନ ଆଟର୍ଣ୍ଣି ଜେନେରାଲ ତଥା ବରିଷ୍ଠ ଓକିଲ ସୋଲି ଜାହାଙ୍ଗୀର ସୋରାବଜୀଙ୍କର ଶୁକ୍ରବାର ସକାଳେ ଦେହାନ୍ତ ହୋଇଯାଇଛି। କୋଭିଡ-19 ଚିକିତ୍ସା ନିମନ୍ତେ ଦକ୍ଷିଣ ଦିଲ୍ଲୀସ୍ଥିତ ଏକ ଘରୋଇ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଖ୍ୟାତନାମା ଓକିଲ ସୋଲି ଜାହାଙ୍ଗୀର ସୋରାବଜୀଙ୍କ 91 ବର୍ଷରେ ଦେହାନ୍ତ ହୋଇଥିଲା। ପରବର୍ତ୍ତୀ ଖବର, ଗତ 24 ଘଣ୍ଟାରେ ରାଜ୍ୟରେ 14 ଜଣ କରୋନା ଆକ୍ରାନ୍ତଙ୍କ ମୃତ୍ୟୁ ଘଟିଛି। ଏହି 14 ଜଣ ମୃତ୍ୟୁଙ୍କ ମଧ୍ୟରୁ କୋରାପୁଟ ଏବଂ ସୁନ୍ଦରଗଡ଼ରୁ ସର୍ବାଧିକ 3 ଜଣ ଲେଖାଏଁ ଆକ୍ରାନ୍ତଙ୍କ ମୃତ୍ୟୁ ହୋଇଛି। ଏମାନଙ୍କ ମଧ୍ୟରେ ସୁନ୍ଦରଗଡ଼ର ଏବଂ ପରବର୍ତ୍ତୀ ଖବର, କୋଭିଡ ମହାମାରୀ ପରିସ୍ଥିତି କାରଣରୁ ଜଣକ ପରେ ଜଣେ ଆଇପିଏଲ୍ରୁ ଓହରିଯିବାର ଉଦାହରଣ ବଢ଼ିବାରେ ଲାଗିଛି। ଏକାଧିକ ବିଦେଶୀ ଖେଳାଳି ଅଧାରୁ ଓହରି ଯାଇଛନ୍ତି। ପରିବାରରେ କିଛି ସଦସ୍ୟ ଆକ୍ରାନ୍ତ ହେବା ପରେ ଗୁରୁବାର ଅମ୍ପାୟାର ନୀତିନ ମେନନ ମଧ୍ୟ ଓହରି ଯାଇଛନ୍ତି। ଅନ୍ୟତମ ଅଷ୍ଟ୍ରେଲିଆ ଅମ୍ପାୟାର ପଲ୍ ରିଫେଲ୍ ସ୍ୱଦେଶ ଫେରିଯିବାକୁ ଚାହୁଁଥିଲେ ମଧ୍ୟ ବିମାନ କଟକଣା କାରଣରୁ ଅଡ଼ୁଆରେ ପଡ଼ିଯାଇଛନ୍ତି। ମେନନ କିନ୍ତୁ ଆଇପିଏଲ୍ ଜୈବ ବଳୟରୁ ବାହାରି ଯାଇଛନ୍ତି। ଇନ୍ଦୋର ନିବାସୀ ମେନନଙ୍କ ପତ୍ନୀ ଏବଂ ମା କରୋନା ଭୂତାଣୁରେ ସଂକ୍ରମିତ ହୋଇଥିବା ଜଣାପଡ଼ିବାରୁ ସେ ତୁରନ୍ତ ଓହରି ଯାଇଛନ୍ତି।